ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଭଗବାନ ଆମକୁ କେଉଁ ସନ୍ଦେଶ ଦେବା ପାଇଁ ଆସିଛନ୍ତି ଏବଂ ତାହାକୁ ସମସ୍ତଙ୍କ ମଧ୍ୟରେ ବଣ୍ଟନ କରିବାର ସର୍ବୋତ୍ତମ ମାର୍ଗ କ'ଣ? ଭଗବାନ ସ୍ୱୟଂ ଆଜି ଏହା ଉପରେ ଅତି ସୁନ୍ଦର ରୂପେ ଆଲୋକପାତ କରିଛନ୍ତି। ପୂଜା କରାଯାଉଥିବା ସମସ୍ତ ସ୍ୱରୂପ, ଚିତ୍ରିତ କରାଯାଉଥିବା ସମସ୍ତ ନାମ ଭିତରେ ସେହି ସମାନ ଭଗବାନଙ୍କର ଦର୍ଶନ କରିବା ତୁମର ଲକ୍ଷ୍ୟ ହେବା ଆବଶ୍ୟକ। ସମସ୍ତ ବସ୍ତୁର ଅଣୁ ଭିତରେ ସମସ୍ତ ଜୀବର ଅନ୍ତର୍ନିହିତ ପ୍ରେରଣା ପ୍ରଦାନକାରୀ ଭାବରେ ତାଙ୍କର ଉପସ୍ଥିତି ପ୍ରତି ସଚେତନ ରହିବା ଆବଶ୍ୟକ। ମନୁଷ୍ୟ ପାଇଁ କିଛି ମୂଲ୍ୟବାନ ବୋଲି ସମ୍ମାନ ପାଇବାର ଯୋଗ୍ୟ ଏବଂ କିଛି ମୂଲ୍ୟହୀନ ବୋଲି ଭାବିବାର ଭୁଲ କର ନାହିଁ। ସମସ୍ତଙ୍କ ଭିତରେ ସାଇ ବିଦ୍ୟମାନ, ତେଣୁ ସମସ୍ତେ ତୁମଠାରୁ ସମ୍ମାନ ଓ ସେବା ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଏହି ସତ୍ୟତାକୁ ପ୍ରସାର କର। ସମସ୍ତ ସେବା ସମିତି ଗୁଡ଼ିକୁ ଏହିପରି କାର୍ଯ୍ୟ କରିବା ପାଇଁ ମୁଁ ଦାୟିତ୍ୱ ଦେଇଛି। ତୁମେମାନେ ମୋତେ ଏବଂ ମୋର କାର୍ଯ୍ୟକଳାପକୁ ଅନୁଧ୍ୟାନ କଲେ ଜାଣିପାରିବ ଯେ ମୁଁ କିପରି ଧର୍ମ, ନୈତିକ ମୂଲ୍ୟବୋଧ, ସତ୍ୟ ଏବଂ ସମସ୍ତଙ୍କ ପ୍ରତି କରୁଣା ଭାବ ସହିତ ଜଡ଼ିତ ହୋଇ ରହିଥାଏ। ତୁମେମାନେ ମୋଠାରୁ ଏହିସବୁ ଶିକ୍ଷା ଗ୍ରହଣ କର ବୋଲି ମୁଁ ଚାହୁଁଛି। ତୁମମାନଙ୍କ ଭିତରୁ କିଛି ନିଜ ସମିତି ପାଇଁ ମୋଠାରୁ କିଛି ସନ୍ଦେଶ ପାଇବା ପାଇଁ ଅନୁରୋଧ କରିଥା। ତେବେ ମୋର ଜୀବନ ହିଁ ମୋର ବାର୍ତ୍ତା। ତୁମେମାନେ ମୋର ବାର୍ତ୍ତା ସହ ଜଡ଼ିତ ହୋଇ ରହିଛ ବୋଲି ସେତେବେଳେ ଜଣାପଡ଼ିବ, ଯଦି ତୁମେମାନେ ଦୃଷ୍ଟାନ୍ତମୂଳକ ଭାବରେ ନିରପେକ୍ଷ, ଶାନ୍ତି, ସାହସ, ଆତ୍ମବିଶ୍ୱାସ ଏବଂ ଦୁର୍ଦ୍ଦଶା ବ୍ୟକ୍ତିକୁ ସେବା ପ୍ରଦାନ କରିବାର ମନୋଭାବ ସହ ଜୀବନ ନିର୍ବାହ କରିବ। ମୋର ଜୀବନ ଏହିପରି ଭାବରେ ତୁମମାନଙ୍କୁ ପ୍ରେରଣା ଯୋଗାଉ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ମେ 17 ତାରିଖ 1968 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ମୋ ଜୀବନ ହିଁ ମୋର ସନ୍ଦେଶ ଏବଂ ମୋର ସନ୍ଦେଶ ହେଉଛି ପ୍ରେମ। ଜୟ ସାଇରାମ।